ଚାଲ। Hello friends, welcome to a new blog and of course obviously welcome to my channel also. So Prishi ଆଉ ମାମା ବାହାରିଲେ ଟିକେ ସନ୍ଧ୍ୟାବେଳେ ବୁଲିବା ପାଇଁକି। ତ ଆଜିର ଘରେ ଡିମାଣ୍ଡ ହେଲା ଟିକେ ପାସ୍ତା ଖିଆ ହବ ସନ୍ଧ୍ୟାରେ। ତ ଆଜି ଟିକେ ସମସ୍ତଙ୍କର ଡିମାଣ୍ଡ ଥିଲା ପାସ୍ତା ଖାଇବା ପାଇଁକି। ଆଉ ମୁଁ ଲାଷ୍ଟ ଟାଇମ୍ ପାସ୍ତା ବନେଇଥିଲି, ସେଥିରୁ ଜଷ୍ଟ ଅଳ୍ପ ଟିକେ ବଞ୍ଚିଛି, ଯେଉଁଟାକି ଆଜି ପାଇଁକି ବିଲକୁଲ ପାଇବନି। ତ ମୁଁ ଭାବିଲି କି ଗୋଟେ ପାସ୍ତା ବି ନେଇ ଆସିବା ଆଉ ତାର ଗୋଟେ ସସ୍ ବି ନେଇ ଆସିବା। ସେଥିପାଇଁ ମୁଁ ଯାଉଛି, ଗୋଟେ ଛୋଟ ମଲ୍ ଅଛି ସେଇଠିକୁ ଟିକେ ପାସ୍ତା ସପିଂ ପାଇଁକି। So let's see. ଆଉ ଏବେ ମୁଁ ଯିବି ବସ୍ ଷ୍ଟପ୍କୁ, ବସ୍ ଆସିବ। ଏଇଟା ଅଲରେଡ଼ି ଗୋଟେ ବସ୍ ଅଛି ଯେଉଁଟାକି ଯିବ, ୟା ପରେ ଆଉ ଗୋଟେ ବସ୍ ଆସିବ, 2 ମିନିଟ୍ସରେ ଅଛି, ଆମେ ସେଥିରେ ଯିବା। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Let's go. Prishi is going for shopping. Yay! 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 Prishi ଚାଲିଲା ସପିଂ କରିବାକୁ। ମାମା, ବାଏ ବାଏ ବାଏ। ଟିକେ ହାଇ କଲ ମାମା। ପ୍ରିସି ବସ୍ରେ ବସିକି ଯାଉଛି। ମୁଁ ଆଜି ଷ୍ଟ୍ରୋଲର ଆଣିନି, ତାକୁ ସେଠି ନେଇକି ଯାଉଛି। କୁଆଡ଼େ ଯାଉଛ? କୁଆଡ଼େ ତମେ? ଆସ, କମ୍ here, କମ୍। ତ ଏବେ ଆକ୍ଚୁଆଲି ଇଭିନିଂ ହେଇଗଲାଣି, 7ଟା ବାଜିଲାଣି, ସେଥିପାଇଁ ପୁରା ଟୋଟାଲ୍ ମଲ୍ ବନ୍ଦ ହେଇଗଲାଣି। କିନ୍ତୁ ଗ୍ରୋସରୀ ମଲ୍ସ ଏଗୁଡ଼ା ସବୁ ଖୋଲା ଥାଏ। ସେଗୁଡ଼ାକ ଥାଏ, ସମସ୍ତଙ୍କର ଡିଫରେଣ୍ଟ ଟାଇମିଂ ଥାଏ, ଯେମିତିକି କେଉଁଟା 10ଟା, କେଉଁଟା 11ଟା, ଏମିତି ଯାଏଁ ଖୋଲା ଥାଏ। ତ ବାସ୍ ସେଗୁଡ଼ା ହିଁ ଖୋଲା ଅଛି, ବାକି ସବୁ ସପ୍ସ କ୍ଲୋଜ୍ଡ। ମୋତେ ପ୍ରିସିକୁ ବି ଟିକେ ଧ୍ୟାନ ରଖିବାକୁ ପଡ଼ୁଛି, because ସେ ବାଟରେ ବାଟରେ ରହିଯାଉଛି। ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚେକ୍ କରି କରି ଆସୁଛି। ଆକ୍ଚୁଆଲି ଫ୍ଲୋରିଂଟା ବହୁତ ସ୍ଲିପରି ଥିଲା, ସ୍ଲିପରି ତ ନୁହଁ, ଆକ୍ଚୁଆଲି ପୁରା ପ୍ଲେନ୍, ଆଉ ସେଥିପାଇଁ ଡୋ କିନା ପଡ଼ିଗଲା ପ୍ରିସି ତଳେ। କେମିତି ପଡ଼ିଲ ମାମା? ଡୋ କିନା ପଡ଼ିଗଲ? କେମିତି ପଡ଼ିଲ କୁହ। ହଁ। ପ୍ରିସି ଏବେ ଲୋଡ୍ ହେଇଗଲା ତାର ଗାଡ଼ିରେ। So let's go for shopping. Actually pasta ପାଇଁକି କିଛିଟା ଜିନିଷ ନେବାର ଅଛି, ସ୍ପେସିଫିକ୍ ପାସ୍ତା ପାଇଁକି କିଛି ଜିନିଷ ନାହିଁ। ତ କ୍ୟାପ୍ସିକମ୍ ଅଛି ଘରେ, ଓନିଅନ୍ ଅଛି, ନେବା ଟିକେ ବ୍ରୋକଲି। ଲାଷ୍ଟ ଟାଇମ୍ ବନେଇଥିଲି, କିଛି ବି ଭେଜିଟେବଲ୍ସ ପକେଇ ନଥିଲି, ସେମିତି ବନେଇଥିଲି, କିନ୍ତୁ ଆଜି ଟିକେ ଭେଜିଟେବଲ୍ ସହିତ ବନେଇବା। ତ ଆକ୍ଚୁଆଲି ମୁଁ ବ୍ରୋକଲି ହିଁ ପାଉନି, କେଉଁଠି ଅଛି। ଓକେ, ସୋ ଫାଇନାଲି ମୋତେ ଏଇଠି ବ୍ରୋକଲି ମିଳିଗଲା।
ତ ମୁଁ ଗୋଟେ ଛୋଟ ପିସ୍ ବ୍ରୋକଲିଟେ ନେବି। ଏଇଟା ହେଉଛି ବ୍ରୋକଲି, ହେଉଛି 45। ଇକୋ ବାଲା ହିଁ ଅଛି, ତ ସେ ଯାହା ବି ଅଛି, ଆମେ ଗୋଟେ ପିସ୍ ବ୍ରୋକଲି ନେବା। ଟିକେ ମସରୁମ୍, ପାସ୍ତାରେ ମସରୁମ୍ ବି ଟିକେ ପଡ଼ିବ। ସୋ ଉଠେଇବା ଗୋଟେ ପ୍ୟାକେଟ୍ ମସରୁମ୍। ତ ଏଠି ଅଛି ଏମିତି ପ୍ୟାକେଟ୍ ବାଲା ମସରୁମ୍ ଅଛି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ରେ ବି ଅଛି ମସରୁମ୍, ଆଉ ଏଠି ଓପେନ୍ ମସରୁମ୍ ବି ଅଛି। ଓକେ, ତ ମୁଁ ଭାବୁଛି ଓପେନ୍ରୁ ଚାରି ପାଞ୍ଚ ପିସ୍ ନେଇଯିବ। So my mushroom is done. Let's go and take some pasta. ଏଠି ଅଛି ପାସ୍ତା, ପାସ୍ତା ସସ୍, ସବୁ କିଛି ଏଇ ଜାଗାରେ ମିଳିଯିବ। ତ ଆମେ ନେବା ପାସ୍ତା। ଓକେ, ସୋ ଇକା ବେସିକ୍ସର ଅଛି ପାସ୍ତା, ହେଉଛି 13 13 ଅଛି। ଏଇଥିରୁ ହିଁ ଗୋଟେ ନେଇଯିବା। ଆଉ ନେବା ଟିକେ ପାସ୍ତା ସସ୍। ଆମର ବନିବାର ଅଛି ହ୍ୱାଇଟ୍ ପାସ୍ତା। ଆକ୍ଚୁଆଲି ଆର ସପ୍ରେ ଟିକେ ଅଧିକା ଭେରାଇଟି ଅଫ୍ ସସ୍ ଥିଲା, ଏଠି ବେଶୀ କିଛି ନାହିଁ। ବଟ୍ ଯାହା ଅଛି ସେଥିରୁ ମୋତେ କିଛି ଗୋଟେ ନେଇକି ଯିବାକୁ ପଡ଼ିବ। ଫାଇନାଲି ମୋତେ କିଛି ବି ହ୍ୱାଇଟ୍ ପାସ୍ତା ପାଇଁକି ମୋତେ କିଛି ମିଳିଲାନି। ହ୍ୱାଇଟ୍ ସସ୍ ବାଲା ପାସ୍ତା ପାଇଁକି ମୋତେ କିଛି ବି ସସ୍ ମିଳିଲାନି ଏଠି। ସୋ ମୁଁ ସସ୍ଟା ସ୍କିପ୍ କରୁଛି, ଖାଲି ପାସ୍ତା ନେଇକି ଯିବି। ଆଉ ସସ୍ଟା ଆମେ ମଇଦା, କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ତ ନୁହଁ, ମଇଦା ଆଉ କ'ଣ ପଡ଼େ, ଚିଜ୍ ପକେଇକି ବନେଇବା। Let's see. ଇଏ ବ୍ୟସ୍ତ ହେଲାଣି ୟା ଭିତରୁ ବାହାରିବା ପାଇଁ, ରାଇଟ୍? ନୋ, ତାକୁ ଏଠି ସବୁ ଜିନିଷ ଦେଖିକି ସେ ଛାଟି ପିଟି ହେଇଗଲାଣି, ଓହ୍ଲେଇକି ଘୋଷାଡ଼ିବ ସବୁ। ନୋ, ବେସିକ୍ ଯାହା ବି ନେବାର ଥିଲା, ସପିଂ ଫିନିଶ୍ଡ। ଯିବା ଏବେ ବିଲିଂ କରିବା ଆଉ ଘରକୁ ଯିବା। ପ୍ରିସି ପୁରା ବିରକ୍ତ ହେଇଗଲାଣି, ଆଉ ସେଇଠୁ ଓହ୍ଲେଇବ ମାନେ ସବୁ ଜିନିଷ ଘାଣ୍ଟି ଦେବ। ନୋ। ସପିଂ ବି ହେଇଗଲା ଫାଇନାଲି। ଆଉ ସପିଂ ପାଇଁ ମୁଁ ଗୋଟେ ପଲିଥିନ୍ ନେଇକି ଆସିଥିଲି। ଏଠି ପଲିଥିନ୍ କିମ୍ବା ପେପର ବ୍ୟାଗ୍ କିଛି ବି ଏକ୍ସଟ୍ରା ନେଲେ ତା ପାଇଁ ଏକ୍ସଟ୍ରା ପ୍ରାଇସ୍। ତ ମୁଁ ଗୋଟେ ପଲିଥିନ୍ ନେଇକି ଆସିଥିଲି। ଆଉ ପ୍ରିସିକୁ ଗାଡ଼ିରୁ ଅନଲୋଡ଼ କରିବା, ତାପରେ ଘରକୁ ଯିବା। ଫାଇନାଲି ଆମର ପାସ୍ତା ପାଇଁକି ସପିଂ ସରିଗଲା। ଏବେ ହେଲା ପାସ୍ତା ମେକିଂ ପ୍ରୋସେସ୍ ଷ୍ଟାର୍ଟ। ତ ମୁଁ ପାଣି ବସେଇ ଦେଇଛି, ପାଣି ଫୁଟିଗଲାଣି। ସେଥିରେ ଆମେ ଆଡ଼୍ କରିବା ପାସ୍ତା। ଟିକେ ମୁଁ ଅଧିକା କ୍ୱାଣ୍ଟିଟିର ପାସ୍ତା ନେଇଛି, because ସମସ୍ତେ ଖାଇବା, ସମସ୍ତଙ୍କୁ ଭଲ ବି ଲାଗେ। ତ ପାସ୍ତା ବି ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା ଟିକେ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ପକାଇଲେ କ'ଣ ହୁଏ ନା, ପାସ୍ତାଟା ସିଝିଗଲା ପରେ ଗୋଟେରେ ଗୋଟେ ଲାଗିକି ରୁହେନି, ସେ ସେପାରେଟ୍ ହେଇକି ରହିଯାଏ। ତାପରେ ଏଥିରେ ପଡ଼ିବ ଟିକେ ଲୁଣ, ତାକି ପାସ୍ତାର ବି ଟେଷ୍ଟ ଟିକେ ଏନହାନ୍ସ ହେଇକି ଆସିବ। ତାପରେ ପାସ୍ତାକୁ ଆମେ ଟିକେ ଭଲସେ ବଏଲ୍ ହେବା ପାଇଁକି କିଛି ମିନିଟ୍ ଛାଡ଼ିଦେବା। ଯେମିତିକି ଡିପେଣ୍ଡ କରେ, 15 ମିନିଟ୍, 20 ମିନିଟ୍। ତ ସେତିକି ଟାଇମ୍ ଆମେ ତାକୁ ଫୁଟିବା ପାଇଁକି ଛାଡ଼ିଦେବା। ତା ଭିତରେ ଆମେ ଆମର ଭେଜିଟେବଲ୍ସ କଟ୍ କରିନେବା। ଭେଜିଟେବଲ୍ ଭିତରେ ମୁଁ ନେଇଛି କ୍ୟାପ୍ସିକମ୍, ବ୍ରୋକଲି ଆଣ୍ଡ ମସରୁମ୍। କ୍ୟାପ୍ସିକମ୍କୁ ବି ଛୋଟ ଛୋଟ ପିସ୍ କରିକି କାଟି ନେବା, ବ୍ରୋକଲିକୁ ବି ଛୋଟ ଛୋଟ ପିସ୍ କରିଦେବା ଆଉ ମସରୁମ୍କୁ ପତଳା ପତଳା ସ୍ଲାଇସ୍ କରିକି ବଢ଼ିଆ ସେ କାଟି ନେବା। ଆପଣ ଚାହିଁଲେ ଅଲଗା କିଛି ଯଦି ଭେଜିଟେବଲ୍ସ ଆଡ଼୍ କରିବାର ଥିବ କରିପାରିବେ। ନନଭେଜ୍ କରିବାର ଥିଲେ ଚିକେନ୍ ବି ପକାଇ ପାରିବେ, କର୍ନ ବି ପକାଇ ପାରିବେ। ମୁଁ ଏଥିରେ କର୍ନ ବି ପକେଇଛି, ବଟ୍ ସେଟା ଏଣ୍ଡରେ ପଡ଼ିବ, ତାର କିଛି ପ୍ରେପ୍ କରିବାର ନାହିଁ। ଫ୍ରୋଜେନ୍ କର୍ନ ଅଛି, ସେଟା ବି ପଡ଼ିଯିବ। ଏବେ ଆମର ପାସ୍ତା ବି ସିଝିଗଲାଣି। ମୁଁ ତାକୁ ପାସ୍ତାକୁ ସବୁବେଳେ 80ରୁ 85% ବଏଲ୍ କରିକି ରଖିବେ। ତାକୁ ହାତରେ ଫଟେଇକି ଦେଖିବେ, ଯଦି ଆରାମସେ ଛିଡ଼ି ଯାଉଛି ତାମାନେ it's okay. ଆଉ ଭିତରଟା ହେବ କି ଟ୍ରାନ୍ସପରେଣ୍ଟ ଦେଖାଯିବନି, ପୁରା ହ୍ୱାଇଟ୍ ଦେଖାଯିବ ତାର ଧାରଟା, ତାହେଲେ ଗରମ ପାଣିକୁ ନିଗାଡ଼ିକି ତାକୁ ଥଣ୍ଡା ପାଣିରେ ଭଲସେ ଧୋଇକି ତାକୁ ପାଣିକୁ ଭଲସେ ଛାଣିକି ରଖିଦେବା, ତାକି ତାର କୁକିଂ ପ୍ରୋସେସଟା ବନ୍ଦ ହେଇଯିବ।
ତାପରେ ଆମେ ପାସ୍ତାରୁ ହେଇଯାଇଛି।
ଏବେ ଆମେ ପ୍ୟାନ୍ ନେବା ଆଉ ପ୍ୟାନ୍କୁ ଗରମ କରିନେବା।
ପ୍ୟାନ୍ ଆମର ଭଲସେ ଗରମ ହେଇଗଲାଣି, ତ ଏଥିରେ ଆମେ ଏବେ ପକାଇବା 1 ସ୍ପୁନ୍ର ବଟର୍ ପକାଇବା। ବଟର୍କୁ ଟିକେ ହାଲକା ମେଲ୍ଟ ହେବା ପାଇଁ କି ଛାଡ଼ିଦେବା। ତାପରେ ଆମେ ଏଥିରେ କଟା ହେଇଥିବା ଭେଜିଟେବଲ୍ସ ପକାଇବା, ଯେମିତିକି ମୁଁ କାଟିକି ରଖିଥିଲି ମସରୁମ୍, ବ୍ରୋକଲି ଆଉ କ୍ୟାପ୍ସିକମ୍। ଆପଣ ଚାହିଁଲେ ଡିଫରେଣ୍ଟ କଲର୍ର କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, ଓନିଅନ୍ ୟୁଜ୍ କରିପାରିବେ। ମୁଁ ବାସ୍ ଏତିକି ହିଁ ୟୁଜ୍ କରିଛି। ତାକୁ ଟିକେ ଭଲସେ ସତେ ହେବା ପାଇଁକି ଛାଡ଼ିବା ବଟର୍ ସହିତ, ତାକି ବଟର୍ର ସ୍ମେଲ୍ ଆଉ ଟେଷ୍ଟ ଭେଜିଟେବଲ୍ସ ଭିତରେ ଟିକେ ଭଲସେ ଇନଫ୍ୟୁଜ୍ ହେଇପାରିବ। ଭେଜିଟେବଲ୍ସକୁ ଟିକେ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା ଟିକେ ଲୁଣ। ଓକେ, ଲୁଣ ପକାଇଲେ ତାର ଟେଷ୍ଟ ଟିକେ ଏନହାନ୍ସ ହେବ। ତାପରେ ଏଥିରେ ଆମେ ପକାଇବା ଟିକେ ବ୍ଲାକ୍ ପେପର ପାଉଡ଼ର। ଆପଣ ନିଜ ଟେଷ୍ଟ ହିସାବରେ ବ୍ଲାକ୍ ପେପର ପାଉଡ଼ର ପକାଇବେ, ନହେଲେ ସେ ଅଧିକା ରାଗ ହେଇଯିବ। ତାପରେ ଦେଖିପାରୁଥିବେ, ହାଲକା ବ୍ରାଉନ୍ ହେଇଗଲାଣି, ତ ଆମେ ତାକୁ ବାହାର କରିନେବା। ତାପରେ ଏବେ ପ୍ୟାନ୍ରେ ଆମେ ପକାଇବା ରିଫାଇନ୍ ଅଏଲ୍। ଅଳ୍ପ ଟିକେ ତେଲ ମୁଁ ୟୁଜ୍ କରିଛି ଆଉ ତାକୁ ଭଲସେ ପ୍ୟାନ୍ରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ବଏଲ୍ ହେଇଥିବା ପାସ୍ତା। ଦେଖିପାରୁଥିବେ, ପାସ୍ତା ବି ପୁରା ଗୋଟା ଗୋଟା ହେଇକି ଅଛି, କିଛି ବି ମାନେ ଏକାଠି ଲାଗିକି ନାହିଁ, because ମୁଁ ତାକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇଥିଲି। ତ ସେମିତିରେ କ'ଣ ହୁଏ ନା, ପାସ୍ତା ଡିଫରେଣ୍ଟ ମାନେ ଅଲଗା ଅଲଗା ହେଇକି ରହିଯାଏ। ତାପରେ ପାସ୍ତାକୁ ଆମେ ଅଏଲ୍ରେ ଟିକେ ଭଲସେ ଫ୍ରାଏ କରିବା, ଭାଜିଦେବା। ତାପରେ ଆମେ ଏଥିରେ ପକାଇବା ଲୁଣ। ଅଳ୍ପ ଟିକେ ଲୁଣ ଦେବା, ଜଷ୍ଟ ଫର୍ ଟେଷ୍ଟ। ମୁଁ ସବୁବେଳେ କହିଛି, ଲୁଣ ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ପଡ଼ିବ, ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ସବୁବେଳେ ପକାଇବା। ତାପରେ ଏଥିରେ ପଡ଼ିବ ପାଣି। ପାଣି ଆପଣ ନିଜ ହିସାବରେ ପକାଇବେ, ଯେତିକି କରିବାର ଅଛି, because ପାଣିରେ ପାସ୍ତାଟା ଟିକେ ଟାଇମ୍ ଫୁଟିବ ଏଥିରେ। ତାପରେ ଆମେ ଏଥିରେ ପକାଇବା ଟିକେ ସୁଇଟ୍ କର୍ନ। ମୋ ପାଖରେ ଫ୍ରୋଜେନ୍ ସୁଇଟ୍ କର୍ନ ଅଛି। ଏଇଠି ଫ୍ରୋଜେନ୍ ସୁଇଟ୍ କର୍ନ ହିଁ ମିଳେ, ତ ମୁଁ ଫ୍ରୋଜେନ୍ ସୁଇଟ୍ କର୍ନ ଅଛି, ତାକୁ ମୁଁ ଟିକେ ଏଥିରେ ପକାଇବି। ସିଏ ବି ଏଥିରେ ପାଣିରେ ଟିକେ ହିଁ ଫୁଟିଯିବ। ଓକେ, ପାଣି ମୁଁ ଆକ୍ଚୁଆଲି ଏଥିରେ ଟିକେ ଅଧିକା କ୍ୱାଣ୍ଟିଟି ଦେଇଥିଲି, because ଏଥିରେ ଆମର ନେକ୍ସଟ ଗୋଟେ ସ୍ଲରି ପଡ଼ିବ, ସେଥିପାଇଁ କି ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରହିବା ଦରକାର, ନହେଲେ ଏଇଟା ବହୁତ ହି ଅଧିକା ବହଳିଆ ହେଇଯିବ। ତ ଏବେ ଆମେ ଗୋଟେ ବାଉଲରେ ନେବା, 1 ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେବା ଆଉ 1 ସ୍ପୁନ୍ର ମଇଦା ନେବା। ତାକୁ ଟିକେ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଯଦି ଅଧିକା କ୍ରିମି ବନେଇବାକୁ ଚାହୁଁଥିବେ, ଆଉ ଗୋଟେ ସ୍ପୁନ୍ ଏକ୍ସଟ୍ରା ଆଡ଼୍ କରିପାରିବେ। ମୁଁ ଏଥିରେ ଟିକେ ମିଲ୍କ ଆଡ଼୍ କରିଛି। ଓକେ, ମିଲ୍କ ନର୍ମାଲ୍ ରୁମ୍ ଟେମ୍ପରେଚର୍ର ହେବା ଦରକାର, ନହେଲେ ସେଥିରେ ଲମ୍ପସ୍ ଆସିଯିବ। ଆଉ ୟାକୁ ଭଲସେ ମିକ୍ସ କରିବେ, ଯେମିତି ଲମ୍ପସ୍ ରହିବନି। ଭଲସେ ମିକ୍ସ କଲା ପରେ ଦେଖିବେ, ପାସ୍ତାରେ ପାଣି ଭଲସେ ବଏଲ୍ ବି ହେଇଗଲାଣି। ଏଥିରେ ଆମେ ସ୍ଲରିକୁ ଢାଳିଦେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଆମର ଯେଉଁ ଭେଜିଟେବଲ୍ସ ବନିକି ଥିଲା, ତାକୁ ଆଡ଼୍ କରିବା। ପ୍ଲସ୍ ପୁରା ଟୋଟାଲ୍ ଜିନିଷକୁ ଟିକେ ଭଲସେ ଅଧିକ ଟାଇମ୍ ଯାଏଁ ଫୁଟିବାକୁ ଦେବା, ତାକି ସେଥିରେ ମଇଦା କର୍ଣ୍ଣଫ୍ଲୋର୍ ଯେଉଁଟା ପଡ଼ିଛି ସେଇଟା ଭଲସେ ଫୁଟିବ ଆଉ ଗାଢ଼ା ହେବ। ପୁରା ଗାଢ଼ା ହେଲେ ହିଁ ସେଇଟା କ୍ରିମି ବନିବ ତା ଭିତରେ। ଓକେ, ତ ଆମର ଅଲରେଡ଼ି ସେଇଟା ରେଡ଼ି ବି ହେଇଗଲାଣି। ତ ଏଥିରେ ଏବେ ଆମେ ପକାଇବା 3ରୁ 4ଟା ସ୍ଲାଇସ୍ର cheese slice, cheddar cheese ମୁଁ ପକାଇଛି ଏଥିରେ। ଆପଣ ଚାହିଁଲେ ଗ୍ରେଟେଡ଼୍ ଚିଜ୍ ବି ପକାଇ ପାରିବେ କିମ୍ବା ଚିଜ୍ କ୍ୟୁବ୍କୁ ଗ୍ରେଟ୍ କରିକି ପକାଇ ପାରିବେ। ମୋ ପାଖରେ ଚିଜ୍ ସ୍ଲାଇସ୍ ଥିଲା, ତ ତାକୁ ମୁଁ ପକାଇଦେଲି। ତାପରେ ଆମେ ୟାକୁ ଟିକେ ଭଲସେ ମିକ୍ସ କରିଦେବା। ଚିଜ୍କୁ ଜଷ୍ଟ ଖାଲି ତା ଭିତରେ ପୂରେଇଦେବା, because ଗରମରେ ସେ ମାନେ ଆପେ ଆପେ ମେଲ୍ଟ ହେଇଯିବ। ଓକେ, ତ ଏମିତି ଆମର ରେଡ଼ି ହେଇଯିବ ପାସ୍ତା। ତାପରେ ଆମେ ପକାଇବା ଏଥିରେ ଟିକେ ଅରେଗାନୋ, ଯେଉଁଟାକି ପିଜା ପାଇଁକି ଆସେ। ଅରେଗାନୋ ମୁଁ ଆକ୍ଚୁଆଲି ଅଧିକା କ୍ୱାଣ୍ଟିଟିରେ ପକାଇଛି ଆଜ୍ ହର୍ବ। ଆପଣ ଯଦି ଆଉ କିଛି ହର୍ବ ପକାଇବାକୁ ଚାହିଁବେ, ପକାଇ ପାରିବେ। ଏଇଥିରେ ହିଁ ଗୋଟେ ଭଲ ଟେଷ୍ଟ ଆଉ ସ୍ମେଲ୍ ଆସେ ପିଜାରେ। ତ ତାପରେ ଆମେ ଟିକେ ଟାଇମ୍ ଫୁଟିବାକୁ ଦେବା, ତାକି ଚିଜ୍ଟା ଭଲସେ ଟିକେ ମେଲ୍ଟ ହେଇକି ମିଶିଯିବ ତା ଭିତରେ। ଆଉ ମଝିରେ ମଝିରେ ତାକୁ ଚଲେଇବାକୁ ପଡ଼ିବ, ନହେଲେ ଯେଉଁ ମଇଦାର କ୍ରିମିନେସ୍ଟା ଅଛି ସେଇଟା ପ୍ୟାନ୍ର ତଳେ ଲାଗିଯିବ ପୁରା। ସେଥିପାଇଁ ତାକୁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ଚଲେଇବାକୁ ପଡ଼ିବ। 5ରୁ 7 ମିନିଟ୍ସ ଟିକେ ଫୁଟିବା ପରେ ଆମର ପାସ୍ତା ଏବେ ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରିମି ବନିଛି, କ୍ରିମି ଟେକ୍ସଚର୍ ବନିଛି। ଆପଣ ଯଦି ଅଧିକା କ୍ରିମି କରିବାକୁ ଚାହିଁବେ, ତାହେଲେ ଆଉ ଟିକେ ଅଧିକା ସ୍ଲରି ଆଡ଼୍ କରିପାରିବେ, ଅଧିକା ପାଣି ଦେଇପାରିବେ, ଅଧିକା ଟିକେ ଚିଜ୍ ବି ଦେଇପାରିବେ। ତ ମୁଁ ଏବେ ସର୍ଭ କରିନେଇଛି ଗୋଟେ ବାଉଲରେ ଆମର ପାସ୍ତା। ଯିବା ଟେଷ୍ଟ କରିବା। ସୋ ଫାଇନାଲି ଆମ ପାସ୍ତା ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ବନିଛି, ୟମି ବନିଛି, ଟେଷ୍ଟି ବନିଛି। ମୁଁ ତ ଏବେ ଖାଇବି, ଟେଷ୍ଟ କରିବି। ଅଲରେଡ଼ି ମୁଁ ଟେଷ୍ଟ କରିସାରିଛି। ଟେଷ୍ଟ କରିସାରିକି ହିଁ ଫାଇନାଲ୍ ସର୍ଭିଂ ହେଇଛି। I perfect ବନିଛି, ବହୁତ ବଢ଼ିଆ ବନିଛି। ଯେତେବେଳେ ଟେଷ୍ଟ କରିଥିଲି, ସେତେବେଳେ ଟିକେ ଚିଜ୍ର କମି ଥିଲା, ତ ଆଉ ଟିକେ ଚିଜ୍ ପଡ଼ିଥିଲା।
ଆଉ ଏଇଟା ମୁଁ ମୋର ପାସ୍ତା ନେଇକି ଆସିଛି।
କେମିତି ବନିଛି?
ବଢ଼ିଆ ବନିଛି।
ୟମି ୟମି ବନିଛି ଆଉ ପୁରା କ୍ରିମି ବନିଛି। ଓକେ, ସୋ ଟ୍ରାଏ ପାସ୍ତା। ଏମିତି ଗୋଟେ ଥର ୱେରେ ପୁରା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରିସି ବି ତାର ନିଜେ ନିଜେ ଖାଇବା ଷ୍ଟାର୍ଟ କରିଦେଲାଣି ପାସ୍ତା। ଓକେ, ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ପାସ୍ତା କେମିତି ବନିଛି। ନିଜେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ଯେ ନିଜ ଘରେ କେମିତି ବନିଲା pasta. Okay, so see you tomorrow in a new video and a new vlog. So tata, bye bye. Bye କର, ବାଏ କର ମାମା, ବାଏ କର ଆଗ, ବାଏ।
ବାଏ।